ଅପରେସନ ଗଜରାଜ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡରେ ଗୁରୁତର ଆହତ ହାତୀକୁ ଟ୍ରାଙ୍କୁଲାଇଜ କରି ଆରମ୍ଭ କରିଛି ଚିକିତ୍ସା ବନ ବିଭାଗ। ଆଠଗଡ଼ ଡିଏଫ୍ଓ, ଖୁଣ୍ଟୁଣି ରେଞ୍ଜର ସମେତ ଦୁଇଟି ଟ୍ରାଙ୍କୁଲାଇଜ ଟିମ୍ ଚଳାଇଥିଲେ ଅପରେସନ ଗଜରାଜର ଚିକିତ୍ସା। ହେଲେ ଗତକାଲି ବିଫଳ ହେବା ପରେ ଆଜି ଓରନ୍ଦା ପଞ୍ଚାୟତର ସାରକୋଳି ଗାଁ ପାଖରେ ଟିମ୍ ଜଗି ରହି ଟ୍ରାଙ୍କୁଲାଇଜ କରିଛି। ଅସୁସ୍ଥ ହାତୀଟିର ଗୋଡ଼ରେ ଲାଗିଛି ଗୁରୁତର ଆଘାତ। ଏହି ହାତୀଟିର ଏକ୍ସକ୍ଲୁସିଭ ଭିଡିଓ ଦେଖନ୍ତୁ, କିଭଳି ଗୋଡ଼ରେ କ୍ଷତ ହୋଇଛି। ଆଜି ପର୍ଯ୍ୟନ୍ତ ବନ ବିଭାଗ ଜାଣିପାରିଲା ନାହିଁ କେମିତି, ତାହା ଏବେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ଉଠାଇଛନ୍ତି ବନ୍ୟପ୍ରାଣୀବିତ୍। ଖୁଣ୍ଟୁଣି ରେଞ୍ଜରଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଆଜି ହାତୀଟିର ଅବସ୍ଥା ଗମ୍ଭୀର ରହିଥିବା କହିଛନ୍ତି ସ୍ଥାନୀୟ ଜନସାଧାରଣ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।